କୋଉଠି ଡଙ୍ଗା ଭସେଇବାକୁ ଯିବା?
ସାଳନ୍ଦୀ ନଦୀ।
ସାଳନ୍ଦୀ। ପଳେଇଲେ ଏଇଟା ମୁଁ ଏବେ ତାର ରଖୁଛି। ସବୁ ପୂର୍ଣ୍ଣିମାରେ ହୁଏ ନା? ହଁ। Hi everyone, welcome to my new vlog. ଆଉ କେମିତି ଅଛନ୍ତି ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁ। ଆଉ ମୁଁ ଆଜି ସକାଳୁ ସକାଳୁ ବ୍ଲଗ୍ଟା ମୋର ଷ୍ଟାର୍ଟ କରିଛି। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ତ ଆମେ ଏବେ ବାହାରିଛୁ ଡଙ୍ଗା ଭସେଇବା ପାଇଁ। ଏବେ ଆମେ କୋଉଠିକି ଯିବା ଡଙ୍ଗା ଭସେଇବାକୁ? ହଁ, କୋଉଠି ଡଙ୍ଗା ଭସେଇବାକୁ ଯିବା?
ସାଳନ୍ଦୀ ନଦୀ।
ସାଳନ୍ଦୀ ନଦୀ ଯିବୁ ଆମେ। ମୁଁ ବି ଫାର୍ଷ୍ଟ ଟାଇମ୍, କାହିଁକିନା ମୁଁ କେବେ ଦୀପାବଳିରେ ତ ନଥିଲି କେବେ, ଏଇଟା ବି ମୋ ଫାର୍ଷ୍ଟ ଟାଇମ୍, କାର୍ତ୍ତିକ ପୂର୍ଣ୍ଣିମା ବି ମୋର ଫାର୍ଷ୍ଟ ଟାଇମ୍। ତ ଆମେ ଏବେ ସମସ୍ତେ ରେଡ଼ି ହେଇସାରିଲୁଣି। ସକାଳୁ ପୁରା ଭୋର ଭୋର ଉଠିକି ଗାଧେଇ ପାଧେଇ ପୁରା ରେଡ଼ି। ଆମେ ଏବେ ଯିବୁ ଡଙ୍ଗା ଭସେଇବା ପାଇଁ।
ବାତି ଲଗେଇକି ବସିବା ଚାଲ।
ଆଉ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ଆଉ ଝିଅ, ବୋଉ, ଦିଦି ସମସ୍ତେ ରେଡ଼ି ପୁରା। ଆଁ? ତମେ ବନ୍ଦ କରିକି ଯାଉନ ଲାଇଟ୍। ତ ଏଇଠି ଆମେ ସେପଟେ ଡଙ୍ଗା ଭସେଇକି ମେ ବି ମନ୍ଦିର ଯିବୁ। ତ ଜଣା ନାହିଁ ବି ମୋତେ ସେ ଆଇଡ଼ିଆ, କାହିଁକିନା ମୁଁ ଜାଣିଛି କି ଡଙ୍ଗା ଭସେଇ ସାରିଲା ପରେ ବୋଉ ଯାଆନ୍ତି ମନ୍ଦିର। ତ ସେପଟେ ଆମେ ମନ୍ଦିର ହେଇକି ଆସିବୁ। ଆଉ ଚାଲନ୍ତୁ ଆମେ ଯିବା। ଏଇଠି କେମିତି କ'ଣ ହୁଏ ସବୁ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଆଉ ମୁଁ ବି ପୁରା ରେଡ଼ି, ଶାଢ଼ୀ ଫାଢ଼ୀ ପିନ୍ଧିକି, ଆଉ ଦେଖିପାରୁଥିବେ। ଆଉ ଚାଲ ଯିବା ଏବେ। ବହୁତ ଖୁସି ଲାଗୁଛି କାର୍ତ୍ତିକ ପୂର୍ଣ୍ଣିମା। ମୁଁ ମାନେ ବହୁତ ବର୍ଷ ପରେ ଯାଉଛି ଡଙ୍ଗା ଭସେଇବାକୁ। ମାନେ କେବେ ମୁଁ ଲାଷ୍ଟ ଟାଇମ୍ କରିଥିଲି ସେଇଟା ବି ମୋର ମନେ ନାହିଁ। ସୋନୁ ରେଡ଼ି ହେଇଗଲା। ତାପରେ କଣ ସବୁ ଭୋଗ ଦିଆହବ, ଦୀପ ଦିଆହବ। ନାଇଁ, ଆମେ ନା ଛୋଟବେଳେ ସବୁ ଝରଝରିଆ ଝରଝରିଆ ଲଗେଇ ପାଣି ଭିତରେ ଛାଡ।
ହୁଁ। ସୋନୁ କୁଆଡ଼େ ହେଲା?
ଆସ ଆସ ଜଲ୍ଦି ଦିଦି, ପଳେଇ ଆସ ସେମିତି ବାନ୍ଧିକି। ଚାଲ ଡଙ୍ଗା ଭସେଇ।
ହ୍ୟାଲୋ।
ଚାଲିକି ଯିବା, ଚାଲିକି ଯିବା।
ନା, ଏଇ ଆଉଛି ହେଲିକପ୍ଟର ଏଇଠି ସାମ୍ନାରେ ମୁଁ ପାର୍କ କରିଛି।
ହଁ।
ଏଇଠି ଏଇ ଆଗ ଟିକେ ଟିକେ ବାଟ ଚାଲିବାକୁ ପଡ଼ିବ।
ହଁ, ମାସ୍କ କାଇଁ ନବା?
ଏ ଗାଡ଼ି ନେଇ ଚାଲୁନ ସେଇଠିକି।
ଦିଦି ଧରୁନ, ଦିଦି ଧରୁନ।
ହଁ।
ଏଇଠୁ କେତେ ଦୂର? ସେ ଯୋଉ ଗାଁ ଭିତରେ, ସେ ଯୋଉ ଗାଁ ଭିତରେ ଦେଖେଇଥିଲ ସାଳନ୍ଦୀ ନଦୀ, ସେଇଟା?
ନାଇଁ, ମନ୍ଦିର ପାଖରେ।
ସବୁ ଭୋରୁ ଭୋରୁ ଯାଇକି ଡଙ୍ଗା ଭସେଇକି ଆସିଲେ, ଆମର ସକାଳ ହେଇଗଲା। ନାଇଁ, ତମେ କେତେ ବର୍ଷ ପରେ ଡଙ୍ଗା ଭସଉଛ? ହାଁ,
ନାହିଁ।
ମନେ ନାହିଁ। 3ଟା ରାତି ଯୋଉ କି ଶୀତ ହଉଥାଏ କହିଲ, ସକାଳେ ଉଠିକି ଗାଧେଇବା ବହୁତ କଷ୍ଟ ହେଇଯାଏ ପୁରା। ଥଣ୍ଡା ବି ନାହିଁ। ଏଇଠି ବସିବ। ଏଇଟା କଣ କେନାଲ ନା ନଦୀଟା?
କଣ ଦେଖାଯାଉଛି?
ମତେ କେନାଲ ଭଳିଆ ଦେଖାଯାଉଛି।
ଫୋନ କଲୁ।
ଚାଲ ଧର।
ଯାଇପାରିବୁ ନା? ଧୀରେ ଧୀରେ ଧୀରେ।
ଛାଡ଼ିକି ଆସିଲ, ଭୁଲିଗଲ। ସୋନୁ, ଏଇଠି ଫଟୋ ନିଅ। ସୋନୁ, ଡଙ୍ଗା ଭସେଇ ଦେଲା, ତମ ଡଙ୍ଗା କୁଆଡେ ଗଲା? ଥରେ ଗାଁ ଭିତରେ ଦେଖେଇ ନଥିଲ ନା, ପୁରା କୁହ ଯେ ଗାଁ ପାଣି ମାଡି ଆସେ ଯୋଉଠି, ସେ ଯୋଉ ସାରାହାଣ୍ଡିଆ ଗାଁ ଭିତରେ ଥରେ ଆମେ ଯୋଉ ଜୀବନ ବାହାରକୁ ପଡିଆ ସେଇଟା ବି ସାରନ୍ତି ନୁହେଁ।
ହଁ, ଏଇଟା ପାଣି କମ ଅଛି, ଏତେ ପାଣି କମ ଅଛି। ଆଉ କେତେ ଟଙ୍କା ଲାଗିଛି ଦେଖିନି।
ମନ୍ଦିର ଯିବ ବାପା? ବାପା ପୁଣି କୋଉ ମନ୍ଦିର ଯିବେ? ହଁ, ଡଙ୍ଗା ଭସେଇ ପାରିବନି ଭୁବନେଶ୍ୱରରେ।
ଡଙ୍ଗା ଭସେଇ ପାରିବନି, ସଟଡାଉନ
ମାନେ ସେ କିଛି ସମୟ ପାଇଁ କରିଛି ନା, ସକାଳ ଟାଇମଟା ଡଙ୍ଗା ଭସେଇ ପାରିବନି। ବହୁତ ଖାଇବା ବଢ଼ିଆ ଲାଗେ। ଏଇଟା ମିଠା ମିଠା ଟିକେ ଲାଗେ, ସବୁ ପଡ଼ିଥାଏ ନା, ବଢ଼ିଆ ଲାଗେ। ବହୁତ ଦିନ ହେଲାଣି ଖାଇନି। ସୋନୁ, କଣ କୋଡ଼ରେ ଧରିକି ରଖିଛ କି? ତାତିଥିବ, ଗରମ ନାହିଁ?
ତଳେ ଆଉ ଗୋଟେ ପକେଇ ଦେଇଛି ଯୋଉ।
ମୁଁ ଜାଣିଥିଲେ ମୁଁ ଆଉ ଗୋଟେ ନେଇକି ଆସିଥାନ୍ତି।
ବାପା ନେଇଯିବେ।
ବାପା ପୁଣି ଏଇ ମନ୍ଦିର ଆସିବେ। ଏବେ ଡଙ୍ଗା ଭସେଇକି ମନ୍ଦିର ହେଇକି ଘରକୁ ଆସିଲୁ। ଆଉ ବହୁତ ଦିନ ପରେ ମାନେ ଏଇ ଡଙ୍ଗା ଭସେଇବାଟା କରାହେଉଛି, କାହିଁକିନା 3 ବର୍ଷ ହେଲାଣି ଆମେ ତ ବାହାରେ ଅଛୁ, କରିପାରୁନୁ। ତା ଆଗରୁ ବି ମୁଁ ବିଫୋର୍ ମ୍ୟାରେଜ୍ ବି କେବେ ମାନେ ଘରେ ଥିଲି ଯେତେବେଳେ, ସେତେବେଳେ ଏସବୁ କରୁଥିଲି। ଆଉ ମାନେ ବହୁତ ଦିନ ପରେ କରାହେଲା। ଆମେ ତ ଯେତେବେଳେ ଛୋଟବେଳେ ହେଇଥିଲୁ, ପୁରା ମାନେ ସକାଳୁ ଉଠିକି ଯେଉଁ ଶୀତରେ ଗାଧେଇକି ନେଇକି ପୋଖରୀ ଡଙ୍ଗା ଭସାଉ, ସେ ମଜା ବହୁତ ବଢ଼ିଆ ଲାଗେ। ସମୟ ବହୁତ ଜଲ୍ଦି ଜଲ୍ଦି ପଳଉଛି। ଛୋଟବେଳଟା ବହୁତ ବଢ଼ିଆ ଥିଲା। ତ ଏବେ ସରିଗଲା ସବୁ ଫେଷ୍ଟିଭାଲ। ଏଇଟା ହେଉଛି ଦୀପାବଳିର 15 ଦିନ, 15 ଡେଜ୍ ପରେ ପଡ଼େ ଆମର କାର୍ତ୍ତିକ ପୂର୍ଣ୍ଣିମା। ଆଉ ଏଠି ବହୁତ ଆମ ଗାଁରେ ତ ବହୁତ ଖରାଖାଇଙ୍କ ପାଖରେ ଯଜ୍ଞ ହୁଏ, ବହୁତ ମଜା ଲାଗେ କିନ୍ତୁ। ଆଉ ସେ ସବୁ ଚେଞ୍ଜ ହେଇଗଲା, ସେ ଲାଇଫ୍ ନାହିଁ। ଆଉ ବହୁତ ବଢ଼ିଆ ଲାଗିଲା। ଆମେ ଏଇ ଟାଇମ୍ରେ ଘରକୁ ଆସିଛୁ, ତ ସବୁ ଜିନିଷ ଆଟେଣ୍ଡ କରିପାରୁଛୁ। ତ ନହେଲେ ସେଠି ଥିଲେ ଆଉ କିଛି ଏସବୁ ହୁଏନି। ତାପରେ ଆମର ଏବେ ଘରେ ଠାକୁର ପୂଜା ହେଉଛି। ତ ଆମର ସୋନୁ ଏବେ ଝୋଟି ପକାଉଛନ୍ତି। ତ ଆମର କାର୍ତ୍ତିକ ପୂର୍ଣ୍ଣିମାରେ ଚଉରା ପାଖରେ ସବୁ ଝୋଟି ପଡ଼େ। ସୋନୁ ତାଙ୍କର ଝୋଟି ପକାଉଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସେ କେମିତି ଝୋଟି ପକାଉଛନ୍ତି। ନହେଲେ ସେ ତ କ୍ୟାମେରା ସାମ୍ନାକୁ ଜମା ଆସିବେନି, ଖାଲି ଯାହା ଝୋଟି ପକେଇବା ଦେଖିବି, ନହେଲେ ସେ ପୁରା ଖୁଡ଼ି ଥାଉ ଥାଉ କ୍ୟାମେରା ସାମ୍ନାକୁ ଆସିବେନି। ଚାଲନ୍ତୁ ଯିବା, ମୁଁ ଦେଖେଇବି ଆପଣମାନଙ୍କୁ, ସେୟାର କରିବି। ସୋନୁ ବଢ଼ିଆ ଝୋଟି ପକାଉଛନ୍ତି। ସୋନୁ, କ'ଣ ପକାଉଛ ଏଇଟା?
ଜଗନ୍ନାଥ।
ମାନେ ଜଗନ୍ନାଥଙ୍କର ମୁହଁଟା କରିବ?
ହେଲେ।
ଆଉ ଫୁଲ?
ଫୁଲ ତା ପରେ ବନେଇବି।
ବଢ଼ିଆ ବନଉଛ ସୋନୁରୁ। ଆଉ କେତେ ସମୟ ଲାଗିବ?
କେଜାଣି।
ଆହୁରି କ'ଣ କରିବାର ଅଛି ତା ଉପରେ? ପଦ୍ମ ପାଖୁଡ଼ା କରିବ, ଏଇଟା ତ ହେଇଗଲା।
ତାଙ୍କ ମୁହଁ।
ଆଉ ତ ତମେ ଟିକେ ତଳକୁ କରିଥାନ୍ତ ନା, ଉପରକୁ କଲ। ଆଉ ଉପରକୁ ଜାଗା ଅଛି, କରିପାରିବ।
ଦେଖେ।
ଆଉ ଟିକେ ତଳକୁ କରିଥିଲେ ଭଲ ହେଇଥାନ୍ତା। ଆଉ କେତେ ସମୟ ଲାଗିବ ସରିବା?
କେଜାଣି, ସରିଗଲା।
ସରିଗଲା?
ହୁଁ।
ଏବେ ଫାଇନାଲ ସରିଲା, ଖାଲି ଆଉ ସେ ଗୋଟେ ଅଛି ନା?
ହୁଁ।
ଖରା ହେଲାଣି, ଜଲ୍ଦି ଉଠି ପଡ଼। ଭଲ ଲାଗିଲା ଚା?
ଭଲ ନିଦଟା ଶୋଇଥିଲି।
ଏ ସୋନୁ, ଘରକୁ ଯିଏ ଆସନ୍ତି ସେ ଶୋଇବା ପାଇଁ ଆସନ୍ତି?
ଜମା ନାହିଁ, ଜମା ନାହିଁ।
ଖାଲି ଆମକୁ ବୁଲେଇବା କଥା, ଏନ୍ଜୟ କରିବା କଥା ନାଇଁ, ଆମକୁ ଭଲ ଭଲ ଜାଗା ନେଇକି ଯିବା କଥା ନା କଣ?
ହୁଁ।
ହେଲା, ଶୋଇବା ପାଇଁ ଆସିଛ। କାର୍ତ୍ତିକ ପୂର୍ଣ୍ଣିମାରେ କିଏ ଶୁଏ? ହୁଁ।
ତମ ଘରେ କାର୍ତ୍ତିକ ପୂର୍ଣ୍ଣିମା କରିଥିଲ?
ହୁଁ, ଆମ ଘରେ ଆହୁରି କେତେ କଣ, ପୁରା 3ଟା ରାତିରେ ଉଠିକି ପୁରା ଗାଧେଇକି, ପୁରା ଯୋଉ ଶୀତ।
ଆଜି ସେଇଟା ମନେ ପକେଇକି କିଛି କରୁନ।
ଶୋଉଛୁ ନା ଆମେ ସେତେବେଳେ 8ଟା ବେଳେ ନା, 8ଟାରେ ଶୋଉଥିଲୁ ନା।
ସେଇ ପା କହୁଛି, ସେଇଟାକୁ ମନେ ପକେଇକି କାଇଁ କିଛି କଲନି ତ?
କଣ କରିନି?
ଆଉ 3ଟା ବେଳେ ସିନା ଉଠିଥାନ୍ତ, ମଜା ଯୋଉ ଭଳିଆ ନେଉଥିଲ ନେଇଥାନ୍ତ ସିନା।
4:30ରେ ତ ଉଠିଲି ନା।
ଉଠିଲ ତ 6ଟା ବେଳେ।
ହଁ।
ଆଉ କଣ, 5ଟା ବେଳେ ଉଠିଲ?
ମିଛ କାହିଁ କହୁଛ କହିଲ?
5ଟା ବେଳେ ଉଠିଛ।
4:30ରେ ଉଠିଛି ହେଲା, 4ଟା 20ରେ।
ମୁଁ ତ ଉଠେଇଛି ତମକୁ ତାପରେ, ମୁଁ ତ ଆଗେ।
4ଟା 20ରେ ମୁଁ ଉଠିଛି ହେଲା। ସୋନୁ ତାଙ୍କର କରିସାରିକି ପକେଇ ପାକେଇ ପଳେଇଲେ। ଏଇଟା ମୁଁ ଏବେ ତାର ରଖୁଛି। ଝୋଟିଟା କେମିତି ହେଇଛି ଟିକେ ଦେଖ ଟିକେ। ଏବେ ଟିକେ ପକାଅ ପୁରା। ଏଗୁଡ଼ା ସବୁ କଣ ଇଲାଷ୍ଟିକରେ ବନ୍ଧା ହେଇଥିଲା କି? ବଢ଼ିଆ ହେଇଛି ନା? ଆମର ଏବେ ଯଜ୍ଞ ଚାଲିଛି, ପୂର୍ଣ୍ଣିମାରେ ହୁଏ, ସବୁ ପୂର୍ଣ୍ଣିମାରେ ହୁଏ ନା?
ହଁ।
ଆଉ ସଂକ୍ରାନ୍ତିରେ ହଉଥିଲା ନା?
ନା, ପୂର୍ଣ୍ଣମୀରେ ଖାଲି।
ଏବେ ପୂର୍ଣ୍ଣିମାରେ ହଉଛି।
ଇଦମନ୍ତରିଖାୟ ଇଦମ ମହାଲକ୍ଷ୍ମୀ ଦେବୀ ଶରଣାଗତ ଫଟ ସ୍ୱାହା। ଇଦମ ହନୁମନ୍ତେ ଓମ ରାମ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ସ୍ୱାହା। ଇଦମ ରାମ ସୀତାୟ ଓମ ଲକ୍ଷ୍ମଣ ଦେବାୟ ସ୍ୱାହା। ଇଦମ ଲକ୍ଷ୍ମଣ ଦେବାୟ ଓମ ଭରତ ଦେବାୟ ସ୍ୱାହା। ଇଦମ ଦେବୀ।
ମୁଁ ଆଶା କରୁଛି ଆଜିର ମୋର ଏଇ ବ୍ଲଗ୍ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ ସମସ୍ତେ ଲାଇକ୍, ସେୟାର ଆଣ୍ଡ କମେଣ୍ଟସରେ କହିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ମୋତେ ସପୋର୍ଟ କଲେ ମୁଁ ପୁଣି ବହୁତ ଭଲ ଭଲ ନୂଆ ନୂଆ ଭିଡ଼ିଓସ୍ ନେଇକି ଆସିବି। ଆଉ ମୁଁ ମୋର ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ମୁଁ ପୁଣି ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖା ହେବି। ତ ଏଇଠୁ ମୁଁ ସମସ୍ତଙ୍କୁ ବାଏ କହୁଛି। Have a nice day, bye.